Welcome to Barunei.
ହାହାକାର ଦେଖାଯାଉଛି ଚାରିଆଡ଼େ ବାଟ।
Yes, finally. Hello, hi, ନମସ୍କାର। ଆଜି ଯେହେତୁ ସଣ୍ଡେ ଅଛି, ଆମର ଗୋଟେ ଲେଟ୍ ପ୍ଲାନିଂ ହେଲା। ତ ଯିବାର 11:30 ପ୍ଲସ୍ରେ ଆମେ ପ୍ଲାନିଂ କଲୁ ଯିବା ପାଇଁ। ତ ଏବେ ଆମେ ବାହାରୁଛୁ ଭୁବନେଶ୍ୱର ଟୁ କେଉଁ ଜାଗା ସେଇଟା? ରଣପୁର, ସରି, ବରୁଣେଇ। ତ ଲୋକେସନ୍ ବି ଠିକ୍ସେ ମନେ ନାହିଁ। ଆକ୍ଚୁଆଲି ଲୋକେସନ୍ ଆମର କିଛି ସେମିତି ଫିକ୍ସ ହେଇନଥିଲା, ଦୂର ସେ ଆମର ମନେ ବି ନାହିଁ। ତ
ତୁ କିଏ ଆଗ ତ କହ।
ଓହ, ହାଏ, ସରି, ମୁଁ ଇଣ୍ଟ୍ରୋଡ୍ୟୁସ୍ କରିବା ଭୁଲି ଯାଇଥିଲି। ବାଇ ଦ ମୁଁ ଦେବକ, ଅଂଶୁର ସାଙ୍ଗ, ତ MB ୱାର୍ଲଡର ସାଙ୍ଗ ମୁଁ। ଆଉ ତ ଅଂଶୁ ଯେହେତୁ ଏ ବ୍ଲଗିଂ ଏଇନା ଷ୍ଟାର୍ଟ କରିଛି, ସୋ ଆମେ ଏବେ ବାହାରୁଛୁ ଗୋଟେ ଲଙ୍ଗ୍ ରାଇଡ଼୍ରେ। ଲଙ୍ଗ୍ ତ ନୁହେଁ, ସର୍ଟ ରାଇଡ଼୍ରେ ଗୋଟେ ବାହାରୁଛୁ। ତ ଆମେ ବାହାରିବୁ ଏବେ ଟୁୱାର୍ଡ଼ସ୍ ବରୁଣେଇ ହିଲ୍। ତ ସେଇଠି ଆମ ସହିତ ଜଏନ୍ କରିବ ଆମର ଆଉ ଜଣେ ସାଙ୍ଗ, ତା ନାଁ ହେଉଛି ଶୁଭ୍ରାଂଶୁ। ତ ତା ଅଫିସଟା ସେଇଠି, ସେ ଆମ ସହିତ ସେଇଠୁ ଜଏନ୍ କରିବ।
ଜୟ ଜଗନ୍ନାଥ, welcome back to another vlog. ତ ଇଏ ହେଉଛି ଦେବ କୁମାର ଦାସ, ସେ ଆସିଛି ଏବେ ଆମ ସାଙ୍ଗରେ ଗୋଟେ ରାଇଡ଼୍ କରିବା ପାଇଁ। ଆକାଶଟା ଭାରି ସୁନ୍ଦର ଅଛି ଏବେ, ଆଉ ଆମେ ଯିବା ଏବେ ରାଇଡ଼୍ କରିବା ପାଇଁ। ଚାଲ, ବେଶୀ ଲେଟ୍ କରିବାନି, କାହିଁକିନା ଅଲରେଡ଼ି 12ଟା ହେଇଗଲାଣି। ତ ଆଉ ବେଶୀ ଲେଟ୍ କଲା ମାନେ ପୁଣି ଝାଳରେ ବୁଡ଼ିକି ହଇରାଣ ହେବା କଥା, ଆଉ କିଛି ନାହିଁ। ठीक है, मिलते हैं आगे जाके। ରାମ୍ପିକି ଚାଲ, କିଛି ହଲିବନି। ବ୍ୟାଟେରୀ କ'ଣ ହେଲା? ତିନିଟା। ହଁ, ମୁଁ ଗୋଟେ ନେଇଯିବି। ମୋ ହେଲମେଟରେ ନାହିଁ କାଚ, ମୋ ହେଲମେଟରେ କାଚ ନାହିଁ, ପୁରା ଆଡ଼ଜଷ୍ଟ କରିକି ହେଇଛୁ ଏବେ। ମୁଁ ଯେତେବେଳେ ରାଇଡ଼୍ କରିବି, ଯେତେବେଳେ ୟାର ପିନ୍ଧିକି ଚଲେଇବି ମୁଁ। ଏବେ ଖାଲି ମୁଁ ଚଲାଉନି, କାହିଁକିନା ମୁଁ ବାସ୍ ପହଞ୍ଚିଗଲା ପରେ ତାପରେ ମୁଁ ଦେଖାଉଛି ମୋ ବାଇକିଂ ସ୍କିଲ୍ସ ଆପଣମାନଙ୍କୁ। ଆମେ ଯାଉଛୁ ଏବେ ବରୁଣେଇ, ସେଇଠି ଟିକେ ବୁଲିବୁ, ପାହାଡ଼କୁ ଏକ୍ସପ୍ଲୋର କରିବୁ। ପାହାଡ଼ ମୁଁ ଆଜି କେବେ ଏତେ ଥର ବୁଲିନି, ଗୋଟିଏ ଥର ଯାଇଥିଲି ଛୋଟବେଳେ। ତ ସେଇଠିକି ଯିବା, ଦେଖିବା କୁକୁର ଭାଇ।
ଆନନ୍ଦବନ ମାତ୍ର ଆମେ ବାହାରିଲେ।
ସେପଟ ସାଇଡ଼ରୁ ଅଛି, ମାନେ ଏପଟୁ।
ଆମେ ହାଇୱେ ଟଚ୍ କଲୁ ଆଉ ଏକ୍ସଟ୍ରିମଲି ବ୍ୟୁଟିଫୁଲ୍ ହେଇକି ଅଛି, ଏକ୍ସଟ୍ରିମଲି ବ୍ୟୁଟିଫୁଲ୍। ଏକଦମ ଦାବିକି ଚଲାଉଛି ଗାଡ଼ି, ମଜା ଆସୁଛି। ମୁଁ ଜାଣିନି ଆପଣମାନଙ୍କ ଭଏସ୍ ଆସୁଥିବ ନା ନାହିଁ, ବଟ୍ ଅଲଗା ପ୍ରକାର ମଜା ଲାଗୁଛି। ଆପଣ କ'ଣ ହେଲା, କ'ଣ ହେଲା?
ତାହେଲେ ମୁଁ ଯଦି ହିରୋ ଭଳିଆ ନ ଦେଖାଯିବି ହେଲା, ତାହେଲେ କଥାଟା ବହୁତ ଖରାପ ହବ ଭାଇ। ହେଲା, ଚାଲ, let's go. ଯିବା, ଦେଖାଯିବ। କେତେବେଳେ କୋଉ ମୋମେଣ୍ଟରେ ପୁରେଇ ଦେବ ଗାଡ଼ି କୋଉ ବାଟରେ, ତମେ କିଛି ଜାଣିପାରିବନି ହେଲା। ତ ସେ ତିନିଟା ଲେନ୍ ଯେହେତୁ ସେ ସେପଟରେ ଥିଲା, ସେପଟକୁ ପଳେଇଲା, ପୁଣି ସେପଟକୁ ପୁରେଇକି ପୁଣି ସେପଟକୁ ପଳେଇ ଆସିବ। ବଦମାସ ଲୋକଟା ପୁରା। ହଁ, ଶୁଭ୍ରାଂଶୁ କୋଉଠି ଯେ?
ତ ଏବେର ସିଚୁଏସନ୍ ହେଲା ଯେ ଆମେ ଏଇନା ବରୁଣେଇ ପାଖାପାଖି ଅଛୁ, ବଟ୍ ଆମର ଗୋଟେ ସାଙ୍ଗ ଅଛି MBA ଟାଇମ୍ର, ଶୁଭ୍ରାଂଶୁ ପଟ୍ଟନାୟକ ତା ନା। ସିଏ ବି ଗୋଟେ ଅଲଗା ପ୍ରକାର କ୍ୟାରେକ୍ଟର। ତ ସିଏ ଆସିବ, ତା ସାଙ୍ଗେ ଦେଖାହେବା। ମୋ ଚୁଟିଟା ପୁରା ଏକଦମ, ମୋ ଚୁଟିଟା ପୁରା ସ୍ପାଇକ୍ ହେଇଛି।
ଆକ୍ଚୁଆଲି ବ୍ରେକଅପ୍ ହେଇଛି ତ,
କ'ଣ ହେଇଛି ତାର?
ତାର ଆକ୍ଚୁଆଲି ବ୍ରେକଅପ୍ ହେଇଛି ତ, ସେଥିପାଇଁ ସେ ଡିପ୍ରେସନକୁ ପଳେଇଛି। ତ ଆମେ ତା ପାଖକୁ ଆସୁ ସେଥିପାଇଁ। ଆଉ ଆକ୍ଚୁଆଲି ବରୁଣୀର କିଛି ପ୍ଲାନିଂ ନଥିଲା, ପ୍ଲାନିଂ ଥିଲା ଶୁଭ୍ରାଂଶୁକୁ ଆସି ଦେଖା କରିବାର, ନଥିଙ୍ଗ ଏଲ୍ସ।
ମୋର ତ ଥିଲା ଯେ ମୁଁ ବରୁଣେଇ ଦେଖିବା ପାଇଁ ଆସିବି ବୋଲି।
ଭାଇ, ତୁ ମୋତେ କେତେବେଳେ କହିଲୁ ବରୁଣୀ ଆସି ଦେଖିବା ପାଇଁ? କେତେବେଳେ ମୋତେ ତୁ କଥା କହିଲୁ?
ଓ, କ'ଣ ଦିଶୁଛୁ, କ'ଣ ଦିଶୁଛୁ?
ମୁଁ ତ ହିରୋଟେ ନା। ଆରେ ଭାଇ, ମୁଁ ହିରୋଟେ ନା, ଦିଶିବି, ଅବଭିୟସଲି ଦିଶିବି ହିରୋ।
ଓ
ଓ ମୋ ଭାଇ, ମୋ ଭାଇ, ମୋ ଭାଇ, ଭାଇ, ମରିଯିବୁ, ମରିଯିବୁ ମୋ ଭାଇ।
ଆବେ ଟ୍ରକ୍ ଆସୁଛି, ଟ୍ରକ୍ ଆସୁଛି, ମରିଯିବ ଦି ଜଣ। ଆବେ ଟ୍ରକ୍ ଆସୁଛି, ମରିଯିବ, ସାଇଡ୍ କର, ସାଇଡ୍ କର, ସାଇଡ୍ କର।
ରେଡି, ରେଡି, ରେଡି।
ଓ ଶୁଭ୍ରାଂଶୁ କଲ ତମେ ବନ୍ଧୁ।
ଓ ଭାଇ ଶୁଭ୍ରାଂଶୁ, ସତରେ ତୁ ପତଳା ହେଇଛୁ ଆକ୍ଚୁଆଲି। ତୋର ବ୍ରେକଅପ୍ ହେଇନି, ତା ମାନେ ତୁ ପତଳା ହିଁ ହେଇଗଲୁ ପୁରା ଭାଇ।
ଆକ୍ଚୁଆଲି ପତଳା ହେଇଛି।
ଭାଇ ଭାବ, ଆହୁରି ତା କଥା ଭାବେ, ଆହୁରି ପତଳା ହେଇଯା
ଭାବିବା ଅପେକ୍ଷା ପତଳା ହେଇଯାଇଛି।
ତୁ ବ୍ଲଗ୍ କର ଏଥର, ତୁ ମତେ କହୁଥିଲୁ ଟି।
ହେଲା। ତତେ ଯୋଉ ସେ କହିଛି ତୁ ମୋଟା, ଶୁଣୁ, ତତେ ସେ କହିଛି ମୋଟା, ତୁ ତାର ପ୍ରତି ଜବାବ ରଖ ତା ପାଇଁ ହେଲା।
ହବ ହବ ହବ, ଷ୍ଟାର୍ଟିଂ ହବ। ହଁ, ନା କ'ଣ କରିବା, ଝିଅ ଯଦି ଧୋକା ଦେଲେ ଆମେ ଆଉ କ'ଣ କରିପାରିବା?
ଚାଲ ଚାଲ, ଆଗ ଉପରକୁ ଯିବା, ତାପରେ ସେଇଠି କଥା ହେବା।
ଝିଅ ଧୋକା, ଝିଅ କ'ଣ ଝିଅ ଧୋକା
ଏଠି ବହୁତ
ନିହାତି।
ଦବ ତତେ?
ସାଉଣ୍ଡ ହଉଛି।
ଚାଲ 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 ଚଲ।
ଚାଲ
ତୁ ଗଲେ ତା ଗାଡ଼ି ଚଲେଇବୁ, ଚଲ।
ଦେ, ମୁଁ ଚଲଉଛି, ତୁ ଧରେ। ହଉ ଦେଖିଲେ ହେଲା ତ ଚାବି।
ଚାଲୁଛୁ ଏବେ ବର୍ତ୍ତମାନ।
ଆଉ ଗୋଟେ ଜିନିଷ କରିବାର ଦେଖ, କୁଆଡ଼େ ବାଁ ପଟୁ
ମିଳିବ, ଆମେ ଏପଟେ ଆସୁନି।
ବୋଧେ ଜାଣିପାରୁନୁ ବୋଧେ। ହଁ ଶୀତ ଏବେ ପ୍ରଫେସନାଲ ରାଇଡିଂ ଏଇନା ଆମେ ଏଣ୍ଟ୍ରି କରୁଛୁ ଏଇନା, କିଛି ଶୁଣିବିନି।
ହୁଁ ହୁଁ ସରି ଭାଇ, ସରି, ମତେ ଆଉ କିଛି କହନା ମତେ।
କାଇଁ ଭାଇ, ତ ବ୍ରେକଅପ୍
ନା ଭାଇ, ନା ଭାଇ, ବ୍ରେକଅପ୍ ହେଇଛି, ମୁଁ ଆଉ କିଛି ମୁଁ ମାନେ ଇଏ କରିପାରୁନି ଭାଇ, ମୁଭ୍ ଅନ୍ କରିପାରୁନି ଭାଇ।
ଭାଇ କ'ଣ? କେହି ନଥିଲେ ତ ଭାଇ ଅଛି ତୋ, କେହି ନଥିଲେ ତ ଭାଇ ତୋ ପାଇଁ ଅଛି, ଆଉ କ'ଣ ଦରକାର
ଭାଇ ଥିଲେ କ'ଣ କରିବୁ ଭାଇ, ଯିଏ ତ ଥିବା କଥା ସେ ଛାଡ଼ି ଦେଇକି ପଳେଇଲା ଭାଇ।
ଭାଇ? ଶୁଣ, କ'ଣ ହେଇଗଲା?
ଏଇଟା ଇଆଡ଼େ
ଝିଅ ଛାଡ଼ିଦେଲା, କ'ଣ ଅସୁବିଧା ହେଇଗଲା? ଇଏ ଗୋଟେ କଥା, କିଛି ଟେନସନ୍ ନାହିଁ, ଚାଲ।
ନା ଭାଇ, ତ ଭଲ ଭାଇ, କେବଳ ତମମାନଙ୍କ ପାଇଁ, ଅଂଶୁମାନ, ସାକେତ ଆଉ ଦେବକ ପାଇଁ ମୁଁ କେବଳ ଆଜି ଷ୍ଟାଣ୍ଡ କରିଛି, କେବଳ ତମ ଦି ଜଣଙ୍କ ପାଇଁ,
ଆମ ଦୁଇ ଜଣ ପାଇଁ ଷ୍ଟାଣ୍ଡ କରୁଛୁ।
ଆଉ କ'ଣ ଭାଇ।
ହଁ, ବ୍ୟୁଟିଫୁଲ୍ ଲାଗୁଛି,
ଆମେ ଆସିକି ପହଞ୍ଚିଯାଉଛୁ ଏବେ ବରୁଣେଇ। ଆଉ ଏବେକାର କ୍ଲାଇମେଟ୍ is very good, ବହୁତ ହି ଥଣ୍ଡା ପବନ, ମଜା ଲାଗୁଛି।
ଲାଗିବ ଲାଗିବ।
ଚାଲ ଉପରକୁ ଯିବା।
ମୁଁ ତ ବେଶୀ ଥକିଯିବି।
କାଇଁ?
କାହିଁକି?
ଶ୍ୱାସ ଅଛି ନା।
ଆରେ ମାଉଣ୍ଟେନ୍ ଡ୍ୟୁ ପି, ମାଉଣ୍ଟେନ୍ ଡ୍ୟୁ ପି, କିଛି ନାହିଁ, डर के आगे जीत है।
କ'ଣ ନେଉଛୁ?
ମୋର ମିଛ ପଡ଼ୁ।
ଭାଇ, ମାଉଣ୍ଟେନ୍ ଡ୍ୟୁ ଅଛି ଯୋଉ, डर के आगे जीत है।
ପିଇବା, ପିଇକି ଟ୍ରେକିଂରେ ଯିବା।
ହଁ, ଦିଅ। ମାଉଣ୍ଟେନ୍ ଡ୍ୟୁ, डर के आगे जीत है।
ପି, ଡର ଛଡ଼ା, ଡର ଛଡ଼ା ପି ମା।
କଣ ହଲେଇ ଦେଇ ଖୋଲିଲୁ ବେ?
ୟେସ୍।
ଢାଳି ଦେଲେ ମୁହଁରେ ଦେଖିଆ, ମୁହଁରେ ଢାଳେ, ମୁହଁରେ ଢାଳିଲେ ତ 50 ଟଙ୍କା ଦେବି।
ଭାବେ ମୁହଁରେ ମୁଁ ଢାଳି ଦେବି, ତାପରେ?
50 ଟଙ୍କା ନେବୁ କ'ଣ?
ହାଁ?
50 ଟଙ୍କା ନେବୁ?
100 ଟଙ୍କା।
100, ଡନ୍ ଡନ୍, ଢାଳ। ମୋର ନାହିଁ।
ଆଉ କାହାର?
ତୋର।
ଶୁଭ୍ରାଂଶୁ, ଏଇଟା ଢାଳେ, ମୁହଁରେ ଢାଳେ, ତୋର 30 ଟଙ୍କା ଦେବି।
କାଇଁ?
ଢାଳ।
ତୁ ମୁହଁରେ ଯେ ମୁହଁରେ ଢାଳିବ ସେ ତାକୁ 100 ଟଙ୍କା ଦେବି ମୁଁ।
ହଲେଇ ଦେଉ ଦଉନୁ।
ଢାଳ ମୁହଁରେ।
ନା।
ଆରେ ଢାଳେ।
ଏଟା ପୁରା ପାଟି ଇଏ ହେଇଯିବ।
କ'ଣ?
ମାନେ ଆଉ କିଛି ଥଣ୍ଡା ପାଣି ଢାଳି ହବ?
ଥଣ୍ଡା ପାଣି ଢାଳିବୁ?
ଏଟା ହଲେଇ ଦେଇଛି ନା ସେ।
କିଛି ଥଣ୍ଡା ପାଣି ଢାଳିବୁ ଖାଲି?
ନା।
ତୁ ଢାଳେ, ଢାଳି ପାରିବୁ? ଦମ ଅଛି, ଢାଳି ପାରିବୁ?
ପୋଡ଼ିଯିବ, ପୋଡ଼ିଲା।
ନାଇଁ। ଯେତେବେଳେ ଟିକେ ଶୋଷ ହବ କି ଧଇଁ ସହିତ ତମକୁ ଲାଗିବ, ମାଉଣ୍ଟେନ୍ ଡ୍ୟୁ ଟିକେ ପିଇଦବ, ହେଲା? ବୁଝିପାରିଲୁ ନା? डर के आगे जीत है।
ଡର କେ ଆଗେ ଜିତ। ପେଟ ବାହାରିଲେ ତାପରେ?
ପେଟ ବାହାରିବ କାହିଁକି?
ପେଟ ବାହାରିଲେ ଚଲିବୁ କେମିତି ତୋ ବାଟ?
ତମର ତ ଜିମ୍ କେବେ ହବ? ସୋମବାର ହବନି କି ତମର 1 ତାରିଖ କେବେ ହବନି। ଏଇ ମାସରେ ପଡ଼ିଥିଲା ସୋମବାରକୁ 1 ତାରିଖ ଗୋଟେ ଦିନରେ, ତାପରେ ତମେ କିନ୍ତୁ ଜିମ୍ ଯିବନି। ଭାଇ ଦେଖ, ମୁଁ ଭାଇ ମୋର ଡାଏଟ୍ ଫାଏଟ୍ ସବୁ ଇଏ କରିଦେଇଛି। ମୋ ରାତିରେ ମୁଁ ଡାଏଟ୍ ମୋର ପ୍ଲାନ୍ କରିଦେଇଛି ନା।
ଡାଏଟ୍ କ'ଣ?
ରାତିରେ ମୋର ଲଛା ପରଟା ସହିତ ଚିକେନ୍ କଷା ଟିକେ ହେଇଗଲା ମୋର ହେଇଯାଉଛି, ଆଉ ରୁଟି ଖାଉନି, ହେଲା।
କାଇଁ କହୁଛୁ, ଲାଜ ଲାଗିବା କଥା, ଡାଏଟ୍ ତୁ କହୁଛୁ ଲଛା ପରଟା।
ଲଞ୍ଚରେ ମୁଁ ଏବେ ରାଇସ୍ ଟିକେ ଅଳ୍ପ ଖାଉଛି, ତା ସହିତ ଗୋଟେ ଲଛା ପରଟା ଆଉ ଚିକେନ୍ ହେଲା। ନନଭେଜ୍ ବିନା ମୁଁ ରହିପାରିବିନି, ସିଧା କଥା ଭାଇ। ଆଉ ସକାଳେ ତ ଅଛି ଆଉ ପୁରୀ ଉପମା।
ଭାଇ, କେତେ ସିଢ଼ି କିରେ!
ଭାଇ ଦେଖନ୍ତୁ, ଯେତେ ପତଳା ହେଲେ ଜିମ୍ କଲେ କିଛି ଲାଭ ନାହିଁ, ଫ୍ଲେକ୍ସିବୁଲ୍ ହେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏତେ ମୋଟା, ତଥାପି ଏ ବର୍ତ୍ତମାନ 400 500 ପାହାଚ ଚଢ଼ିକି ଯିବି ବର୍ତ୍ତମାନ।
ଏଇଟା 400 500।
ପୁଣି ରିଟର୍ନ ଆସିବି।
ଏଇଟା 400 500 ପାହାଚ।
ମିନିମମ୍ 1000 ପାହାଚ ଚଢ଼ିକି ଯିବି, 1000 ପାହାଚ ଚଢ଼ିକି ଆସିବି, କେହି କିଛି କରିପାରିବେନି।
ହଁ।
ଦେଖନ୍ତୁ, ଜିମ୍ ବାଲା ପଛରେ ମୁଁ ଆଗରେ ବାହାରିଗଲିଣି।
ନା, ଷ୍ଟ୍ରେଚର ଆସିବ ତ ଉଠେଇକି ନବ ତ ଆଉ।
ଜିମ୍ ବାଲା ପଛରେ ମୁଁ ଆଗରେ ପଳେଇଲିଣି। ଦେଖନ୍ତୁ ଆପଣ, ଦେଖନ୍ତୁ।
ଷ୍ଟ୍ରେଚର ଆସିବ, ଉଠେଇକି ନବ।
କମେଣ୍ଟ କରନ୍ତୁ, ହେଲା।
ଭାଇ।
ଭାବିବେନି ଯେ ମୁଁ ଥକିଛି ବୋଲି, ପୁଣି ରିଟର୍ନ କରିବି।
ଭାଇ, ଗୀତ ଅଛି, ଅନେଇଲୁ ହେଇ।
ହଁ।
ଦୁଇ କେ ଦୁଇ, ଦୁଇ ଦୁଗୁନା ଚାରି।
ଦେଖନ୍ତୁ।
ବହୁତ ସୁନ୍ଦର ଦିଶୁଛି କିନ୍ତୁ।
କିଏ ଦେଖନ୍ତୁ, ଜିମ୍ ବଡି ପଛରେ ବର୍ତ୍ତମାନ ଅଣ୍ଡା 10ଟା ଖାଇ କିଛି ଲାଭ ନାହିଁ, ଗୋଟିଏ ଚିକେନ ପକୋଡ଼ାର ମୂଲ୍ୟ କେହି ଦେଇପାରିବେନି।
ବାକି ଟଏଲେଟ୍ କରୁଥିବ ବେ।
ଆରେ ଭାଇ।
ଟଏଲେଟ୍ କ'ଣ ମାନେ ଏତେ ମୁତିବ ନା?
କଥା ହେଲା ଏଇଆ ଯେ ଫେରିବା କେମିତି ଏଠୁ? ଭାଇ, ଏତେ ଗୁଡ଼ା ସିଢ଼ି ଚାଲିକି ଯିବାକୁ ପଡ଼ିବ। କ'ଣ ଚାଲିଛି?
ହଁ।
ମନ୍ଦିରରେ ବଢ଼ିଆ ଗୀତ ଅଛି କିନ୍ତୁ।
ଗୋଟେ ସିମ୍ପଲ କଥା କହୁଛି ଶୁଣୁ।
ହଁ।
ଯଦି ଏଇନା ଗୋଟେ ସୁନ୍ଦର ଝିଅଟି ଆମ ଆଗରେ ପଳେଇବ, 500 କ'ଣ 5000 ପାଞ୍ଚ ଚଢ଼ି ପଳେଇବା।
ନିହାତି।
ସୁବ୍ରାଂଶୁ, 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 ମୁନୁ ଚାଲ।
ଦେଖନ୍ତୁ, ଫାଷ୍ଟ ଜିମ୍ ବାଲା ନା, ସରି, ଫାଷ୍ଟ ବିନା ଜିମ୍ ବାଲା।
ନାଚିବି ତ ସେଇଠି, ଆଉ କିଛି ଶୁଣିବି, ନାଚିବି ସେଇଠି।
ହଁ।
ସେଇଠି ନାଚିବି, କିଛି ଶୁଣିବିନି।
କାଇଁ ବସୁଛୁ? ଓ ଭାଇ, ଭାଇ।
ଆପଣମାନେ ଦେଖନ୍ତୁ, ଯେଉଁ ପିଲାଟା ଏବେ ନାଚିଲା ତାର ନୂଆ ନୂଆ ବର୍ତ୍ତମାନ ଗୋଟେ ମାଣ୍ଡୁ ହେଇଛି। ଆମେ ନାଚିଲୁନି, କାରଣ ନୂଆ ନୂଆ କଟିଛି ଆମର, ନାଚିବା ପାଇଁ ଇଚ୍ଛା ହେଉନି। ଯେବେ ସେ ହଁ କହିବ, ପୁଣି ଫେରିବ, ସେବେ ନାଚିବ।
ନାଇଁ।
हम भी चलेंगे आपके साथ में।
हाँ।
देखिए, ये भैया कहाँ से, घर कहाँ है?
हाय।
हाँ।
मैं महाराष्ट्र से हूँ।
महाराष्ट्र से हैं?
हाँ।
तो यहाँ पे ट्रैकिंग के लिए आए हैं?
हाँ।
या फिर घूमने?
घूमने काइंड ऑफ।
हम लोग जो है माउंटेन ड्यू का एडवर्टाइजमेंट कर रहे हैं कि बरुणे हिल को चढ़ के हम दिखाएंगे कि डर के आगे जीत है।
ये डिस्ट्रीब्यूटर है माउंटेन ड्यू का।
हमारा माउंटेन ड्यू का नहीं भाई।
ये मार्केटिंग कर रहा है।
आप इस तरफ से जाएंगे?
एमबी करके मार्केटिंग कर रहा है, ये बोलेगा तो साला लोग हंसेंगे मेरा ऊपर।
चलो।
मैनेजर है ना।
हम भाई के पीछे पीछे चलेंगे और the real adventure begins.
ଥିରିକିନା ଯିବ, କଣା କରି କରି ଯିବ।
ଆଁ?
ଥିରିକିନା ଯିବ, କଣା କରି କରି ଯିବ। ଦେଖନ୍ତୁ, ଆମେ ଦେଖିପାରୁଛୁ ଏତେ ଘନ ଜଙ୍ଗଲ ଭିତରେ ଆମେ ପଶି ପଶି ଯାଉଛନ୍ତି। ଏଇଖିଣା ବିଛୁଆତି ଗଛରେ ଆମ ହାତ ବାଜିଗଲା, ଏଇଖିଣା କୁଣ୍ଡେଇ ହଉଛି ହାତ ଆମର। ପଳେଇ ଚାଲ, ପଳେଇ ଚାଲ, ବିଛୁଆତି ଗଛ ଏଗୁଡ଼ା ସବୁ।
ଏ ସ୍ଲାଣ୍ଟିଂ ଖସିବୁ।
ଦେଖନ୍ତୁ, ଆମେ ପାହାଡ଼ ଉପରେ ଚଢ଼ି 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 ଯାଉଛୁ। ଏଇଖିଣା ଆମ ହାତ ଯେହେତୁ ଆମ ଖସି ଯାଉଛି, ଆମ ପାଦ ଖସି ଯାଉଛି। ଆମେ ଧୀରେ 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 ଶୋଇ ଶୋଇକା ଯିବା, ଶୋଇ ଶୋଇକା ଯିବା। ଆସନ୍ତୁ, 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 ଶୋଇ ଶୋଇ ଯିବା, ଆସନ୍ତୁ।
ଏ ରବି ଶର୍ମାଙ୍କ
ମାଉଣ୍ଟେନ୍ ଡ୍ୟୁ ଡରକିଆ କା ଜିତ ହେ।
ଭାଇ, ଏଇଟା କମ୍ପ୍ଲିଟଲି ସ୍ଲାଣ୍ଟିଂ ଅଛି।
ହଁ, ବହୁତ ବହୁତ।
ହଁ ଭାଇ, କେମିତି କଣ ଯିବା କିରେ ଘରକୁ?
ମତେ ଲାଗୁଛି କି ହାତରୁ ପଛରୁ ପେଲୁଛି ଆମକୁ। ଦେଖନ୍ତୁ, ଆମକୁ ଲାଗୁଛି ହାତରୁ କିଏ ପଛରୁ ପେଲିଲା ଭଳିଆ। ଏ ରାସ୍ତାକୁ ଆପଣ ଥରେ ମାତ୍ର ଆସନ୍ତୁ ଲାଇଫରେ କେବେ ବି, ଆସିକି ଟିକେ ଧୋକା ଖାଇକି ଯାଆନ୍ତୁ ଏଠୁ।
ଭାଇ ସାହେବ, ଭାଇ, ବହୁତ ଶିଉଳି ବି ହେଇଛି, ଦେଖିକି ଆସ ଭାଇ। ଫେରିବା କିନ୍ତୁ କୋଉ ପଟେ ଆମେ?
ସେଇପଟେ ଗଡ଼ି ଯିବା,
ହଁ। କ'ଣ ହେଇଛି, କ'ଣ ହେଇଛି?
ଗଡ଼ି ପଡ଼ିବା, ଏମିତି ଗଡ଼ି ଯିବା ନସି ତଳ।
ଝାଳ ବାହାରିଛି ଆଜି।
ଭାଇ, ଉପରେ କେତେ ବାଟ?
ଆଉ ପ୍ରବଳ ବାଟ, ଖାଲି ଯାଇପାରିଲେ ହେଲା।
ହଁ।
ଭାଇ, ଆମ ମାଉଣ୍ଟେନ୍ ସ୍ପନ୍ସର କରିଥିଲେ ଯେ ଏଇଟା
ମାନେ କ'ଣ
ବାଳ ସ୍ପନ୍ସର କରିଥିଲି।
ସରିଗଲାଣି।
ଦର୍ଶନୀୟ ସ୍ଥାନ କୋଉଟା ଅଛି ନା ଏଇଭଳିଆ ସବୁ ଖାଲି?
କିଛି ନାହିଁ।
ଦର୍ଶନୀୟ ସ୍ଥାନ ଏଇଟା ଠାକୁର।
ଆଉ ଉପରେ କ'ଣ?
ଆଉ ଉପରେ କ'ଣ ଅଛି?
ଉପରେ ପାହାଡ଼ଟା ଖାଲି ସବୁ ଭିଉ ଦେଖାଯାଉଛି।
ଝରଣା ଯୋଉଟା ଆମେ ଦେଖିଥିଲୁ ୟୁଟ୍ୟୁବରେ, ସେ ଝରଣା ଫରଣା କିଛି ନାହିଁ।
ଆଉ ଝରଣା କୋଉଠି ଅଛି ମୁଁ ତ ଜାଣିଛି ଏଇଠି ଅଛି, କିନ୍ତୁ କୋଉଠି ଅଛି ଜାଣିନି।
ଖାଲି ଉପରେ ପାହାଡ଼ରେ ଫଟୋ ଫଟୋ ଉଠେଇକି ଆସିବ।
ହଁ, ସେଇଟା କିନ୍ତୁ ଫଟୋ ଉଠିବା କିନ୍ତୁ ପ୍ଲେସ୍
ବଢ଼ିଆ ଅଛି।
ହଁ, କେତେ କିଲୋମିଟର
କେତେ
ବଢ଼ିଆ ପ୍ଲେସ୍।
ହବ ଏଇଠୁ?
କିଲୋମିଟର ହବ ଏଇଠୁ?
ଚାଲିକି ଖାଲି ଉଠି ପାଇଲେ ହେଲା।
ହଁ,
ଏଠୁ ଆଉ 2 କିଲୋମିଟର ହବ।
ଓ ଭାଇ, ଘୋଡ଼ା ଫୋଡ଼ା ଅଛି କିଛି?
ଚାଲ ଚାଲ ଚାଲ।
ଯେମିତି କେଦାରନାଥରେ ଆମେ ଘୋଡ଼ା ଖୋଜୁ, ବରୁଣେଇରେ ବି ଘୋଡ଼ା ଖୋଜୁଛୁ, କିନ୍ତୁ ନାହିଁ।
ଘୋଡ଼ା,
ଦେଖାଯାଉ କ'ଣ ହେଉଛି।
ଘୋଡ଼ା ଦରକାର ତୋତେ ନାଇଁ?
କ'ଣ କରିବା ଭାଇ, ଶରୀର ତ ଆମକୁ ସାଥ ଦଉନି, ଆଉ କ'ଣ କରିବା? ଏଜ୍ ବି ହେଇଗଲା।
କେତେ ଏଜ୍ ହେଲା?
27।
ତ 47 ବର୍ଷ ଭଳିଆ ଦେଖାଯାଉଛି।
ମୁଁ ପୁଣି ଗୋଟେ ବ୍ୟାଗ୍ କାନ୍ଧେଇକି ଗୋଟେ ଯାଉଛି।
ବ୍ୟାଗରେ କିଛି ନାହିଁ।
କିଛି ନାହିଁ ଭାଇନ, କଥା ମାନେ ଜମା ଯାଇପାରିବନି।
ଏ ହେବନି, ସବୁ ଯାଇ
ସେ ଉପରେ ଜାଣିପାରୁଛୁ ତ ସେଇଟା କେତେ ଉଠାଣି ହେଇକି ଅଛି? ଲିମିଟେସନ୍ ଜାଣିଛୁ ନା?
ମାଲିକମ ସଲାମ। ହ୍ୟାଲୋ, ଦେଖିପାରୁଥିବେ ଆପଣମାନେ ଆମେ କେତେ ଷ୍ଟ୍ରଗଲ୍ କରୁଛୁ ଏଇଖିଣା ରାଇଟ୍ ନାଉ। ଏବେ ଯେଉଁ ରିସେଣ୍ଟ କାଲି ଯେଉଁ ପବନଟା ହେଇଥିଲା, ଏଥିରେ ଭାଙ୍ଗି ଯାଇଛି ଏସବୁ ଇଏ। ଦେଖନ୍ତୁ, ଏଇନା ଆମେ ଚଢ଼ି ଚଢ଼ି ଯିବାକୁ ପଡ଼ିବ ଏଇଖିଣା, ଯେହେତୁ ଆମେ ଏତେ ବାଟରୁ ଆସିଛୁ।
ମ୍ୟାନ୍ ଭର୍ସେସ୍ ୱାଇଲ୍ଡ କରୁଛୁ ବୋଧେ ନା କଣ?
ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଆମେ ଆସିଛୁ, ଯେହେତୁ ସେମାନେ ଆମକୁ କିନ୍ତୁ ସ୍ପନ୍ସର କରୁନାହାନ୍ତି, ଆମେ ନିଜେ ନିଜେ ଆସିଛୁ। ଏଇଟା ଏଇନା ଚଢ଼ିବା ବହୁତ ଡିଫିକଲ୍ଟ ହେବ ଆମକୁ, ଯାହାହେଲେ ବି ଏଇନା ଆମକୁ ଦୌଡ଼ି ଫୌଡ଼ି ଦରକାର।
ହଁ, ପୁରା ପର୍ବତ ଉପରେ ଚଢି ପର୍ବତ
ଦେଖା ଦେଖା, ମୁଁ ଚଢୁଛି କେମିତି
ଭାଇ ଆମର ଏଇନା
ତଳେ ଆମେ ଯିବୁ।
ଦେଖନ୍ତୁ ଆଗେ। ଏଇ ଟ୍ରିକ୍ର ଚଢ଼ିବେ, ନଚେତ ଆପଣଙ୍କର ଭିଟି ଭାଟି କୋଉଠି କ'ଣ ଇଞ୍ଜୋର୍ଡ ହେଇଯିବାର ଚାନ୍ସ ଅଛି।
ହଁ,
ଦେଖ
ମୁଁ ବତଉଛି ସେ ଟ୍ରିକ୍।
ନାଇଁ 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 ନାଇଁ, ସିଏ ଚଢ଼ନ୍ତୁ ଭାଇ, ମୋଟା ଭାଇ ଆମର ଚଢ଼ନ୍ତୁ ଆଗ। ହଁ, ଭାଙ୍ଗି ନଯାଉ, ଭଗବାନଙ୍କ ଦୟାରୁ ଭାଙ୍ଗି ନଯାଉ।
ହଲୁଛି, ହଲୁଛି ରେ।
ହଲିଗଲା, ଭାଙ୍ଗି ଯାଇପାରେ।
ଚଢ଼ନ୍ତୁ।
କିନ୍ତୁ ଯେହେତୁ ମୁଁ ଗୋଟେ ହିଲ୍ ଷ୍ଟେସନରୁ ବିଲଙ୍ଗସ୍ କରୁଛି, ଯେହେତୁ ମୁଁ ରତ୍ନଗିରିରୁ ବିଲଙ୍ଗସ୍ କରୁଛି, ଏସବୁ ମୋ ପାଇଁ କିଛି ନୁହେଁ। ମାନେ କହିବାକୁ ଗଲେ ନର୍ମାଲ୍ ଏଇଟା ଗୋଟେ ମୁଁ ଟ୍ରେକିଂ କରୁଛି, ମୋତେ ଏଇଟା କିଛି ବେଶୀ ଇଫେକ୍ଟ ପକାଉନି। ଯେହେତୁ ମୁଁ ଏସବୁ କାହିଁକିନା ଆଗରୁ ଚଢ଼ି ଆସିଛି, ବହୁତ ଚଢ଼ିଛି ଏଗୁଡ଼ା, ମୋ ଜୀବନରେ ବହୁତ ପାହାଡ଼ ଚଢ଼ିଛି, ବହୁତ ପର୍ବତ ଚଢ଼ିଛି।
ଏ ଚଢ଼େ ମ, କେତେ ଗପୁଛୁ?
ତ ଏବେ ମୁଁ ଚଢ଼ୁଛି,
ଏଇପଟେ ଗଳିଆ, ଭଲ ମଜା ହବ।
ଦେଖନ୍ତୁ, ଦେଖିପାରୁଥିବେ ମୁଁ ଚଢ଼ିକି ଆସିଲି। ଦେଖନ୍ତୁ,
ରଖିବେ ଗୋଡ଼ ଦେବେ।
ହଁ
ହଁ, ପ୍ୟାଣ୍ଟ ଫାଟି ଯାଇଥିବ ତାପରେ ଆଉ।
ହଁ ହଁ, ୱା ୱା ଭାଇ, ଫାଷ୍ଟ ଆଟେମ୍ପ୍ଟ କ୍ଲିୟର କରିଦିଅନ୍ତୁ।
ହଁ, ଉ ହେଇ ହେଇକି ଆସିବ। ହଁ, ଆସ ଆସ
ଫାଷ୍ଟ ଆଟେମ୍ପ୍ଟ କ୍ଲିୟର।
Chartered accountancy first attempt clear.
ଆସ। ତ ଏଇଟା ଟିକେ ସ୍ଲୋପିଂ ଅଛି, ଦେଖାଯାଉ କେମିତି ଆମେ ଚଢ଼ିବା, କାହିଁକିନା ପୁରା ଏଠି ଶିଉଳି ହେଇଯାଇଛି।
କେମିତି ଚଢିବା ଦେଖାନି, କେମିତି ଗଡ଼ିକି ଯିବୁ ସେଇଟା
ହଁ,
ବେ ଭାଇ, ବେ ଶିଉଳି
ଦେଖ।
ତ ଭଗବାନଙ୍କ ଦୟାରୁ ନ ଗଡ଼ୁ, ଆମେ ନ ଗଡ଼ିକି ନ ପଡ଼ୁ।
ବେ ଭାଇ, ଏଇ ବେ ଯିବାନି ବେ।
କିଛି ହେବନି, କିଛି ହେବନି। ୟେସ୍, ମାଉଣ୍ଟେନ୍ ଡ୍ୟୁ, ୟେସ୍। କିଛି ହେଲା କି? ବାଘ ଫାଘ ଅଛନ୍ତି? ହରିଣ କିଛି ନାହିଁ।
କୁକୁର ଏଇ ତୁ ଏପଟେ ଯା, ଚାଲେ। ଏ ସୁକୁ ଶିଉଳି ଗୁଡ଼ା ସବୁ।
ସିଏ ଗୋଟେ ସ୍ଲିପର ପିନ୍ଧିକି ଆସିଛି, ଆମେ ବୁଟ୍ ପିନ୍ଧିକି ଆସିଛନ୍ତି। ହଁ, ୟେସ୍ ୟେସ୍, କିଛି ହେବନି। ହଁ, ଦେଖନ୍ତୁ ଷ୍ଟ୍ରଗଲ୍ କେଉଁ ଭଳିଆ ଆପଣ ଦେଖିପାରୁଥିବେ, ଆମେ ଚଢ଼ୁଛୁ ଆଉ ଖୁସି ଲାଗିଲା। ଏଠି ବି ପଣସ ଗଛ ଅଛି।
ମୋର ପୁରା ବଢିଆ କିନା ଜୋତା ଖସୁଛି ରେ,
ହଁ, ଖସିବ ଖସିବ, ନୂଆ ସୁଜ୍ଟା ପିନ୍ଧିକି ଆସୁଛୁ, ଖସିବ।
ପୁରା ଖସୁଛି ଜୋତା।
ହଁ,
ଅଂଶୁମାନ, ଏଇଟାକୁ ଧରିଦେ। ହଁ,
ସେଇଟା ଧରି ଧରିକି ଆସ ଅଂଶୁମାନ।
ଧରିକି ଆସୁଛି ଯେ କିନ୍ତୁ।
ଏପଟେ ଦେଖା ଆଜ୍ଞା।
ହଁ ହଁ,
3 ଦିନ ଜିମ୍ ଯାଇଛି ଆଜ୍ଞା।
10 କିଲୋମିଟର ପଳେଇ ଆସିଲି।
ହଁ।
3 ଦିନ ଜିମ୍ର 10 କିଲୋମିଟର।
ମୁଁ ଏଇନା ନେଟୱାର୍କ ମାର୍କେଟିଂ ବାଲା ହେଇଯିବି, ନେଟୱାର୍କ ମାର୍କେଟିଂ ବାଲା ହେଇଯିବ। କ'ଣ ଆପଣ ଚାହୁଁଛନ୍ତି ଅଡି, ମର୍ସିଡ଼ିଜ୍, BMW ଚଢ଼ିକି ବୁଲିବା ପାଇଁ? ତାହେଲେ ଜଏନ୍ କରନ୍ତୁ ଆମ ନେଟୱାର୍କ ମାର୍କେଟିଂ ସଂସ୍ଥା। କ'ଣ ସଂସ୍ଥା ନା?
JM Agrotech.
JM Agrotech.
ଆଜ୍ଞା, 3 ଦିନ 6 ଦିନ 6 ରାଉଣ୍ଡ କରିଦେଇକି ପଳେଇ ଆସିବି।
ଭାଇଙ୍କର କମ୍ପାନୀ।
2 hours later.
और कितना किलोमीटर है भाई साहब?
और भी 2 किलोमीटर है।
और 2 किलोमीटर। भाई साहब, मत बैठो यहाँ पर, मत बैठो। अभी लॉन्ग वे टू गो, बहुत दूर जाना है अभी हम लोग को। तो देखिए, यहाँ पर अभी कोई है ही नहीं, तो हम लोग तीन ही हैं अभी। मतलब बहुत सारे घंच जंगल है, तो घंच जंगल है। तो ये वाला व्यू आप देखिए, यहाँ पर हम किसी को मार के फेंक देंगे तो कोई कुछ मतलब कर नहीं पाएगा। तो जैसे शुभ्रांशु का ब्रेकअप हुआ है, ठीक है शुभ्रांशु, तेरा गर्लफ्रेंड को हम मार के यहीं पर फेंक दें क्या?
ଦେଖନ୍ତୁ ଆଜ୍ଞା, ସାତ ଦରିଆ ଲଙ୍ଗି ଯାଇଥାନ୍ତି। ଏଇଟା ଭଲ ଦେଖାଉନି ର। ଦେଖନ୍ତୁ ଆଜ୍ଞା, ଇଏ 1000 2000 ସିଡ଼ି ମୋ ପାଇଁ କିଛି ନୁହେଁ। ଯଦି ସେ ହଁ କହିଥାନ୍ତା। ନା କହିଛି 300 ସିଡ଼ିରୁ
ଗୋଟେ ଭୟଙ୍କର
ର ଭାଇ, ତମେ ବହୁତ କରିଦେଲ ବ୍ଲଗିଂ।
ଏ ଶୁଣ ଶୁଣ ଶୁଣ, ଗୋଟେ ଭୟଙ୍କର ସାଉଣ୍ଡ ଏବେ ଶୁଭୁଛି ମୋତେ। ଏପଟୁ ଦେଖା, ଗୋଟେ ଭୟଙ୍କର ସାଉଣ୍ଡ ଏବେ ଶୁଭୁଛି, ଯେଉଁଟାକି ଆମେ କେବେ ଶୁଣି ହିଁ ନଥିଲୁ। ଏ ସାଉଣ୍ଡଟା ଗୋଟେ କ୍ୟାଉଁ କ୍ୟାଉଁ ଏମିତି ଗୋଟେ କ'ଣ ସାଉଣ୍ଡ ଶୁଭୁଛି, ଆପଣମାନେ ଶୁଣିପାରୁଥିବେ ସେଇପଟରେ। ଚାଲନ୍ତୁ ଦେଖିବା। ମୋତେ ଲାଗୁଛି କିଛି ଗୋଟେ ଭୟଙ୍କର ଜୀବଜନ୍ତୁ ଅଛି ତା ଭିତରେ ବୋଧେ, କି ବଡ଼ ସାପ ଫାପ ଥାଇପାରେ।